ନମସ୍କାର। ମମତା ବ୍ୟାନାର୍ଜୀଙ୍କ ବିରୋଧରେ ଅଦାଲତରେ ଏକ ଆବେଦନ ଦାୟର କରିଛି କେନ୍ଦ୍ରୀୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମମତାଙ୍କ ବିରୋଧରେ ସରକାରୀ କାର୍ଯ୍ୟ ଏବଂ ବିଧିବଦ୍ଧ ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ଅର୍ଥ ହେରଫେର ମାମଲା ସହିତ ଜଡ଼ିତ ପ୍ରମାଣ ନଷ୍ଟ କରିବା ନେଇ ହୋଇଛି ଅଭିଯୋଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛି ଯେ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସିକୁ ରାଜନୈତିକ ପରାମର୍ଶ ଦେଉଥିବା କମ୍ପାନୀ ଆଇପିଏସ୍ସିର କାର୍ଯ୍ୟାଳୟରେ କୋଇଲା ଚୋରି ଭଳି ଦୁର୍ନୀତି ସହିତ ଜଡ଼ିତ ପଇସା ହେରଫେର ମାମଲାର ତଦନ୍ତ ପାଇଁ କରାଯାଇଥିଲା ଚଢ଼ାଉ। ସେ ସମୟରେ ଆଇପିଏସ୍ସି ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ଘର ତଥା କାର୍ଯ୍ୟାଳୟରେ ପହଞ୍ଚି ଜବରଦସ୍ତି କାର୍ଯ୍ୟାଳୟ ଭିତରକୁ ପଶି ମାମଲା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଫାଇଲଗୁଡ଼ିକୁ ନିଜ ସହିତ ନେଇଯାଇଥିଲେ ମମତା ବାନାର୍ଜୀ। ସାରା ଦେଶରେ ଚହଳ ସୃଷ୍ଟି କରିଛି ଏହି ଅପୂର୍ବ ଘଟଣା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ସିଲିପୁରଠାରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଆଜି ପୁଣି ଥରେ ରାସ୍ତା ଅବରୋଧ କରୁଥିବା ବେଳେ 6ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ମାର୍ଶାଘାଇ ଥାନା ପୁଲିସ। ପ୍ରତିବାଦରେ ମାର୍ଶାଘାଇ ଥାନା ଆଗରେ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକ। ପ୍ରତିବାଦ ବେଳେ ପୁଲିସ ସହିତ ଧସ୍ତାଧସ୍ତି ସହ ଘଟଣାସ୍ଥଳରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁତୟନ ଅଛନ୍ତି 4 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 15 ଅଧିକାରୀ। ମାର୍ଶାଘାଇ ଥାନା ସମ୍ମୁଖରେ 163 ଧାରା ହୋଇଛି ଲାଗୁ। ସେପଟେ ଜାତୀୟ ରାଜପଥ କଡ଼ରେ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତବାସୀ।
ଆମେ ପ୍ରଶାସନକୁ ଏଠି 10ଟା ପଞ୍ଚାୟତର ଲିଖିତ ଆକାରରେ ଆମେ ତାକୁ ଅଭିଯୋଗ ଆମର ଜଣାଇ ଆସିଛୁ, ଆମର ଦାବି ଜଣାଇ ଆସିଛୁ। ଯେ ଦାବି ଆମର ପସ୍ତାରୁ ପିଏନ୍ଟା ଯେଉଁ ରାସ୍ତା ହେଲା, ଏ ପସ୍ତା ପିଏନ୍ଟା ରାସ୍ତା ନ କରିକିରି କେଉଁ ବାବଦରେ ରାସ୍ତାକୁ 2 କିଲୋମିଟର ଦୂରରେ ନେଇକରି ପୋଲ କରାଗଲା।
ଫୋନ୍ କର।
ଏପ୍ରିଲ 1 ଯାଏ କୋହଳ ହେଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଏହାସହ ଟୋଲଗେଟ୍ରେ ଇ ଡିଟେକ୍ସନ କଟୁଥିବା ଜରିମାନାକୁ ମଧ୍ୟ ରଖାଯାଇଛି ସ୍ଥଗିତ। ଅନ୍ୟପକ୍ଷରେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ କମାଇବା ନେଇ ତର୍ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେହିପରି ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ମନ୍ତ୍ରୀ କରିଛନ୍ତି ନିବେଦନ। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ମଧ୍ୟ ଦେଇଛନ୍ତି ପରାମର୍ଶ।
ଆମେ ଲୋକଙ୍କ ହଇରାଣକୁ ବି ନଜର ରଖୁଛୁ। ଲୋକ ଯେମିତି ହଇରାଣ ହେବନି ସେଥିପାଇଁ ମଧ୍ୟ ଆମେ ତାକୁ ଏକ୍ସଟେନସନ୍ ବି କରୁଛୁ ମାର୍ଚ୍ଚ ସୁଦ୍ଧା। ପୁଣି ଏବେ ଆଜିର ଆଲୋଚନାରେ ଯେମିତିକି ଆମର ରୋଡ଼ ସେଫ୍ଟି ମାସ ଚାଲିବ, ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ବଢ଼ିଲା। ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ। ମାର୍ଚ୍ଚ 31 ଭିତରେ ନହେଲେ ଆଉ ଦେଖନ୍ତୁ ଆମେ ଏକ୍ସଟେନସନ୍ କାହିଁକି ଦେବା? ଲୋକମାନେ ଯଦି ଏତେ ସୁବିଧା ଚାହିଁବେ ଯେ କେବେ ନ କଲେ ଭଲ, ଏଭଳିଆ ମାନସିକତା। ଷ୍ଟିକର ମାରିବା ମ୍ୟାଣ୍ଡେଟୋରୀ, ମାରିଲେ କ'ଣ କି ଇଏ ଗୋଟେ ସୂଚକ ଯେ ହଠାତ୍ ଜାଣିବା ପାଇଁ ଗାଡ଼ି ଆଗରେ ଥିଲେ ତାକୁ ସାର୍ଟିଫିକେଟ୍ ଦେବା, ଇଏ ହେବନି, ସମସ୍ତଙ୍କ ସୁବିଧା ହେବ। ଯାଞ୍ଚ ଅଧିକାରୀମାନଙ୍କ ପାଇଁ ଯେଉଁମାନେ କରୁଥିବେ ତାଙ୍କ ପାଇଁ ସୁବିଧା ହେବ ଏବଂ ମାଲିକମାନଙ୍କ ପାଇଁ ମଧ୍ୟ ସୁବିଧା ହେବ।
ଦ୍ୱୀପ ଦେଶ ଗ୍ରୀନଲାଣ୍ଡକୁ ଅକ୍ତିଆର କରିବା ପାଇଁ ଆମେରିକାର ଉଦ୍ୟମ ପରେ ଚାରିଆଡୁ ବିରୋଧ ଯୋଗୁଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲାଣ୍ଡର ପ୍ରତ୍ୟେକ ବ୍ୟକ୍ତିଙ୍କୁ 10,000ରୁ 1 ଲକ୍ଷ ଟଙ୍କା ଡଲାର ଦେବାକୁ କହିଛନ୍ତି ଟ୍ରମ୍ପ। ବଦଳରେ ଆମେରିକା ସହ ମିଶିବାକୁ ଦେଇଛନ୍ତି ପ୍ରସ୍ତାବ। ଟ୍ରମ୍ପ ପ୍ରଶାସନ ଗ୍ରୀନଲାଣ୍ଡ ଲୋକଙ୍କୁ ସିଧାସଳଖ ନଗଦ ଅର୍ଥ ଦେବାକୁ କରୁଛି ବିଚାର, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକାର ନିକଟତର ହେବାକୁ ହେବେ ରାଜି। କିନ୍ତୁ ଆମେରିକାକୁ କଡ଼ା ଚେତାବନୀ ଦେଇଛି ଡେନମାର୍କ। ଆମେରିକା ଗ୍ରୀନଲ୍ୟାଣ୍ଡ ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ ଓ ପରେ ପ୍ରଶ୍ନ ପଚାରିବେ ବୋଲି କହିଛି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରଣାଳୟ। ଇରାନରେ ବିରୋଧ ପ୍ରଦର୍ଶନ ମଧ୍ୟରେ ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛନ୍ତି ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇ। ଖାମନେଇ କହିଛନ୍ତି ଯେ ଆମେ କେବେ ବି ଭୁଲିବୁ ନାହିଁ ଆମର ସୀମା, କିନ୍ତୁ ଯଦି କେହି ଆମ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି ତେବେ ସେମାନଙ୍କୁ ଦେବାକୁ ପଡ଼ିବ ମୂଲ୍ୟ। ଖାମନେଇଙ୍କ ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ଆବଶ୍ୟକ ହେଲେ ଇରାନରେ ପ୍ରବେଶ କରିବାକୁ ତାଙ୍କର ଅଭିପ୍ରାୟ ପ୍ରକାଶ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ମାଇନସକୁ ଖସିଛି ପାରଦ। ଫଳରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ରାଉରକେଲାରେ ରେକର୍ଡ କରାଯାଇଛି 3.6 ଡିଗ୍ରୀ ପାରଦ। ସେହିପରି ଝାରସୁଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଶୀତରେ 72 ବର୍ଷର ରେକର୍ଡ ଭାଙ୍ଗିଛି ପାରଦ। ଭୁବନେଶ୍ୱରରେ ବି 9.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି ରାତି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।